ମହିଳାଙ୍କ ସାହସିକତା ଆଜି ଚର୍ଚ୍ଚା ପରିସରକୁ ଆସିଛି। ଯୁଗ୍ମ ଜନଶୁଣାଣିରେ ମହିଳାଙ୍କ ଅଭିଯୋଗରେ ଜିଲ୍ଲାପାଳ ଓ ଏସ୍ପି ହତବାକ ହୋଇଯାଇଥିଲେ। ଜନଶୁଣାଣି ଛାଡ଼ି ହଠାତ୍ ପୋଲିସ ଓ ଅବକାରୀ ବିଭାଗକୁ ନେଇ ପହଞ୍ଚିଥିଲେ ଘଟଣାସ୍ଥଳରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଜିଲ୍ଲାପାଳ ଓ ଏସ୍ପିଙ୍କ ଜନଶୁଣାଣିରେ। ଯୁଗ୍ମ ଜନଶୁଣାଣି ଚାଲିଥିବା ଏହି ବ୍ଲକର ଫତେପୁର ପଞ୍ଚାୟତର ହରିହରପୁର ଶାସନର ତନୁଜା କର ଦେଢ଼ଶୁର ମନୋରଞ୍ଜନ କର ଚୋରା ମଦ ବେପାର କରୁଥିବା ଅଭିଯୋଗ କରିବା ସହିତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଆରୋପ କରିଥିଲେ କି ଆପଣମାନେ ବି ଲାଞ୍ଚ ନେଇଛନ୍ତି ବୋଲି। ହଠାତ୍ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ବି ଯୁଗଳ କିଶୋର, ଏସ୍ଡିପିଓ ଅମୂଲ୍ୟ କୁମାର ଧର, ଔପଦା ଥାନା ଆଇଆଇସି ସୁଚେତା ଖମାରୀ, ବାଲେଶ୍ୱର ଅବକାରୀ ବିଭାଗର ଆଇଆଇସି ଉଦୟଲାଲ ନାୟକ ପ୍ରମୁଖ ମନୋରଞ୍ଜନଙ୍କ ବାସଭବନରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହିତ ମନୋରଞ୍ଜନଙ୍କୁ ଗିରଫ କରିଛନ୍ତି। ମହିଳାଙ୍କ ସାହସିକତାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।